କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ସକାଳେ ପ୍ରଥମେ ହେଲିପ୍ୟାଡ଼ରେ ଓହ୍ଲେଇ ଡାଇରେକ୍ଟଲି ଶ୍ରୀମନ୍ଦିରକୁ ଆସିବେ। ଶ୍ରୀମନ୍ଦିରରେ ଦର୍ଶନ ଏବଂ ପୂଜା ଅର୍ଚ୍ଚନା ପରେ ଗୋଟେ ରୋଡ ସୋ କରିବେ ଏବଂ ସେ ପ୍ରତ୍ୟାବର୍ତ୍ତନ କରିବେ। ତାପରେ ପୁରୀ ହେଲିପ୍ୟାଡ଼ରୁ ଯେଉଁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗସ୍ତ ଅଛି, ସେଥିପାଇଁ ରୁଟ୍ ଲାଇନିଂର ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାହେଇଛି, ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାହେଇଛି। ତାପରେ ପୂଜା ଅର୍ଚ୍ଚନା ପରେ, ମହାପ୍ରଭୁଙ୍କ ଦର୍ଶନ ପରେ ଯେତେବେଳେ ରୋଡ ସୋ ହେବ, ସେ ରୋଡ ସୋ ପାଇଁ ମଧ୍ୟ ବଡ଼ଦାଣ୍ଡରେ ଗ୍ରାଣ୍ଡ ରୋଡ଼ରେ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛୁ। ତତ୍ସଙ୍ଗେ ସଙ୍ଗେ ଯେହେତୁ ଜନସମାଗମର ଆମେ ଏଷ୍ଟିମେଟ୍ କରୁଛୁ, ବହୁଳ ମାତ୍ରାରେ ଲୋକଙ୍କର ଜନସମାଗମର ଆମେ ଯେହେତୁ ଏଷ୍ଟିମେଟ୍ କରୁଛୁ, ସେଥିପାଇଁ ଆମର ଡିଟେଲ ଗୋଟେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ମଧ୍ୟ କରାହେଇଛି। ମୁଖ୍ୟତଃ ଆପଣମାନଙ୍କ ଜରିଆରେ ଆମେ ଟ୍ରାଫିକ୍ ରେଗୁଲେସନ୍ସ ଉପରେ ଲୋକଙ୍କ ଅବଗତି ପାଇଁ ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ। ଯେଉଁ ସବୁ ବସେସ୍ ଗୁଡ଼ାକ ଭୁବନେଶ୍ୱର ସାଇଡ଼ରୁ ଆସୁଛି ପୁରୀକୁ, ସେ Puri municipality bus stand via Nabakalebara road ଦେଇକରି ସେଇ ଏକ୍ଜିଟ୍ ରୁଟ୍ରେ ସେମାନେ ଯିବେ। ରେଗୁଲାର ବସେସ୍ ଯେଉଁ କୋଣାର୍କ ସାଇଡ଼ରୁ ଆସୁଛି, ସେମାନେ ବି municipality bus stand via grid station ଏବଂ ବାଲିଘାଟ ଛକ ଦେଇକରି ଯିବେ। ଯେଉଁ ସବୁ ତାଙ୍କ ରାଜନୈତିକ ଦଳରୁ ଯେଉଁ ସବୁ ସପୋର୍ଟର୍ସ ଆସିବେ କୋଣାର୍କ ସାଇଡ଼ରୁ, ତାଙ୍କ ପାଇଁ ଭୂଦାନ ଗ୍ରାଉଣ୍ଡରେ ଆମେ ପାର୍କିଂର ବ୍ୟବସ୍ଥା କରିଛୁ ଗ୍ରିଡ୍ ଷ୍ଟେସନ ଛକ ହେଇକରି। ବ୍ରହ୍ମଗିରି ସାଇଡ଼ରୁ ଯେଉଁ ସବୁ ଗାଡ଼ି ଗୁଡ଼ାକ ଆସିବ, ତାକୁ ସମଙ୍ଗ ପାର୍କିଂ ପ୍ଲେସ୍ରେ ଆମେ ପାର୍କିଂ କରିବୁ। ଟୁରିଷ୍ଟ ବସେସ୍ ଯେଉଁ ସବୁ ଭୁବନେଶ୍ୱରରୁ ଆସୁଛନ୍ତି, ସେ ଟୁରିଷ୍ଟ ବସେସ୍ ଗୁଡ଼ାକ ସମଙ୍ଗ ପାର୍କିଂରେ କିଛି ଟୁରିଷ୍ଟ ବସେସ୍କୁ ରଖାଯିବ, ଯେଉଁ ମାଳତୀ ପାଟପୁର ଯଦି ର କ୍ୟାପାସିଟି ଦେଖିକିରି। ତତ୍ସଙ୍ଗେ ସଙ୍ଗେ ସମସ୍ତ ଫୋର୍ ହ୍ୱିଲର ଆଉ ଟୁ ହ୍ୱିଲର ଯେତେ ସବୁ ଭୁବନେଶ୍ୱର ପଟରୁ ଆସୁଛି, ଆମେ ଦୁଇଟି ପାର୍କିଂ ଯେଉଁ ଆମର ଏକ୍ଜିଷ୍ଟିଂ ପାର୍କିଂ ଅଛି, ଜେଲ୍ ରୋଡ଼ ପାର୍କିଂ ଏବଂ ଜଗନ୍ନାଥ ବଲ୍ଲଭ, ତାକୁ ଆମେ ତାଙ୍କର କ୍ୟାପାସିଟିରେ ଫିଲ୍ଅପ୍ କରିବୁ। ଏଇ ଦୁଇଟି ପାର୍କିଂ ଏକ୍ଜଷ୍ଟ ହେଲା ପରେ, ଫିଲ୍ଅପ୍ ହେଲା ପରେ ଆଉ ବାକି ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲରକୁ ଆମେ ଅନ୍ୟତ୍ର ପାର୍କିଂକୁ ଡାଇଭର୍ଟ କରିବୁ। ଆପଣ ଗ୍ରାଣ୍ଡ ରୋଡ଼ରେ ଯେଉଁଠି ରୋଡ଼ ସୋ ହେବ, ସେଠି ଉଭୟ ପାର୍ଶ୍ୱରେ ବ୍ୟାରିକେଡ଼ିଂ ହେଇଛି। ଯେଉଁ ସବୁ ଲୋକମାନେ ବ୍ୟାରିକେଡ଼ର ଦୁଇ ପାର୍ଶ୍ୱରେ ରହିବେ ଏବଂ ବ୍ୟାରିକେଡ଼ରେ ରୋଡ଼ ସୋଟା ଅନୁଷ୍ଠିତ କରାଯିବ। ଏବଂ ଏଣ୍ଟାୟାର ରୁଟ୍କୁ ଆମେ ସେକ୍ଟର ୱାଇଜ୍ ଡିଭାଇଡ଼ କରିଛୁ। ସେ ସେକ୍ଟରରେ ଉପଯୁକ୍ତ ପୋଲିସ ଫୋର୍ସ ଏବଂ ସୁପରଭାଇଜରୀ ଅଫିସର୍ସ ମୁତୟନ କରାହେଇଛି। ତତ୍ସଙ୍ଗେ ସଙ୍ଗେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱତନ୍ତ୍ର କାରକେଡ଼ ବ୍ୟବସ୍ଥା କରାହେଇଛି, ସେଇ କାରକେଡ଼ ବ୍ୟବସ୍ଥା ଯେଉଁ ସ୍ୱତନ୍ତ୍ର ସୁରକ୍ଷା ବଳ ଅଛନ୍ତି SPG, ତାଙ୍କର ଦିଶା ନିର୍ଦ୍ଦେଶରେ, ତାଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଏନସିଓର କରିଛୁ।